ରାହୁଲ ଗାନ୍ଧୀଙ୍କର ଏ ଯେଉଁ ଅଭିଯୋଗ, ପାର୍ଟନରସିପ୍ ସରକାର ବୋଲି କହିବାର ଅଭିଯୋଗକୁ ଆମେ ଦୃଢ଼ତାର ସହିତ ଖଣ୍ଡନ କରୁଛୁ। ଓଡ଼ିଶାର ସାଧାରଣ ଜନତାଙ୍କର ମନ କଥା ସେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଓଡ଼ିଶାରେ ଯେଭଳି ଭାବରେ ବିଗତ କିଛି ବର୍ଷ ହେଲାଣି କଂଗ୍ରେସର ବରିଷ୍ଠ ନେତାମାନେ ବିଜୁ ଜନତା ଦଳକୁ ଯାଉଛନ୍ତି ଏବଂ ବିଧାନସଭାରେ 5 ବର୍ଷ ଭିତରେ ବିଧାନସଭାରେ ଯେଭଳି ଭାବରେ ଯେଉଁ ପ୍ରସଙ୍ଗ ସବୁ ଉଠାଉଛୁ ଆମେ ଏବଂ ତାକୁ କିଭଳି ଭାବରେ କଂଗ୍ରେସ ମିଶିକରି କିଭଳି ଭାବରେ ଚଳାଉଛନ୍ତି, ତାହା ମଧ୍ୟ ଓଡ଼ିଶାର ଜନସାଧାରଣ ଜାଣୁଛନ୍ତି। ତେଣୁ ତାଙ୍କର କଥାକୁ ଆଜି ଓଡ଼ିଶାର ଲୋକ ଶୁଣିବେ ନାହିଁ କି ଗ୍ରହଣ କରିବେ ନାହିଁ। ଆଉ ଯେଉଁ କହୁଛନ୍ତି, ନଫରତର କଥା କହୁଛନ୍ତି, ଏବେ ନିକଟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରକୁ ଆସିଥିଲେ। ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ କିଭଳି ଭାବରେ ଲୋକଙ୍କର ଭିଡ଼ ଥିଲା, ଲୋକଙ୍କର ବ୍ୟଗ୍ରତା ଥିଲା, ତାହା ସେଠୁ ସ୍ପଷ୍ଟ ହୋଇ ଜଣାପଡ଼ୁଛି ଯେ ନରେନ୍ଦ୍ର ମୋଦି ସରକାର ଏବଂ ନରେନ୍ଦ୍ର ମୋଦିଜୀ ଆଜି ଓଡ଼ିଶାର କ'ଣ, ସାରା ଭାରତର, ଓଡ଼ିଶାର ମଧ୍ୟ ଗରିବ, ଖଟିଖିଆ, ଶ୍ରମିକ ସମସ୍ତଙ୍କର ଆଜି ଗୋଟେ ଗ୍ୟାରେଣ୍ଟି ହେଇଛନ୍ତି। ସେ ବି କହୁଛନ୍ତି ଯେ ଯାହାର କେହି ନାହିଁ ସେ ହେଉଛି ମୋଦି ଗ୍ୟାରେଣ୍ଟି ଏବଂ ମୋଦି ଗ୍ୟାରେଣ୍ଟିକୁ ଆଜି ଓଡ଼ିଶାର ଲୋକମାନେ ମଧ୍ୟ ଗ୍ରହଣ କରିବା ପାଇଁ ବାହାରି ଗଲେଣି ଏବଂ ତାହାକି ଆସନ୍ତା 24 ନିର୍ବାଚନରେ ପ୍ରତିଫଳନ ହେବ। ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଆଜି ସରକାରୀ ଦଳ ହେଇ ମଧ୍ୟ, ଯେହେତୁ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ଚାଲିଛି, କଂଗ୍ରେସ ଦଳର ବିଧାୟକମାନେ କେହି ନାହାନ୍ତି, ଜଣେ ତାଙ୍କର ବରିଷ୍ଠ ନେତା ଏକା ଅଛନ୍ତି। ତ ତାଙ୍କ ସାଙ୍ଗରେ କିଭଳି ସମ୍ପର୍କ ଅଛି ତ ଜଣାପଡ଼ିଯାଉଛି ଯେ ସେ ମଧ୍ୟ ବିଧାନସଭାକୁ ବନ୍ଦ କରିବା ପାଇଁ ନାରାବାଜି ଦେଉଛନ୍ତି, ସ୍ଲୋଗାନ ଦେଉଛନ୍ତି। ମାନେ କଂଗ୍ରେସ ସହିତ ଇଏ ମିଶିକିରି ଅଛନ୍ତି, ଇଏ ବିଧାନସଭା କିଭଳି ନ ଚଳୁ ବୋଲି। ନିଶ୍ଚିତ ଭାବରେ ଆଜି ଆପଣ ଦେଖନ୍ତୁ, ନିଜେ ଜାଣିଛନ୍ତି, ଆପଣମାନଙ୍କ ପାଖରେ ଥିବ, ରେକର୍ଡ଼ ଥିବ, କଂଗ୍ରେସର ବରିଷ୍ଠ ନେତାମାନେ, ଯେଉଁମାନେ ବରିଷ୍ଠ ବଡ଼ ବଡ଼ ନେତାମାନେ, ସେମାନେ ମଧ୍ୟ ବିବୃତ୍ତି ଦେଇଥିଲେ। ଏବଂ ବିଗତ କିଛି ଦିନ ଭିତରେ ଯେଭଳି ଭାବରେ କଂଗ୍ରେସର ବହୁତ ବଡ଼ ନେତାମାନେ, ମୁଁ ତ କହିବି ରାହୁଲ ଗାନ୍ଧୀ ଆସିଛନ୍ତି ଯେହେତୁ କିଛି ନେତାଙ୍କୁ ଅଟକାଇବା ପାଇଁ ପ୍ରୟାସ କରନ୍ତୁ, ଯେଭଳି ଭାବରେ ତାଙ୍କର ବରିଷ୍ଠ ତୁଙ୍ଗ ନେତାମାନେ ଓଡ଼ିଶାରୁ ଯାଇଛନ୍ତି, ତେଣୁ ତାଙ୍କୁ ଅଟକାଇବାର ଚେଷ୍ଟା କରନ୍ତୁ। ଯଦି ମିଶିକି ରହୁଛନ୍ତି, ମାନେ ବିଜେପିକୁ ନ ଆସିବା ପାଇଁ କଂଗ୍ରେସ ପୁରାପୁରି ମିଶିକିରି ଚାଲୁଛି ବିଜେପିକୁ ବିରୋଧ କରିବା ପାଇଁ। ଆଜ୍ଞା, ଇଏ ପରେ ସରକାରୀ ଦଳ ବିଧାନସଭା କେମିତି ଚାଲିବ ସେମାନେ ଚେଷ୍ଟା କରିବା କଥା, କିନ୍ତୁ ସେମାନେ ଆଜି ଯେହେତୁ କଂଗ୍ରେସ ସାଙ୍ଗରେ ତାନେ ତାଳ ଦେଇକିରି ବିଧାନସଭାକୁ ବନ୍ଦ କରିବା ପାଇଁ ପରୀ କଥାକୁ ନେଇକିରି ଆଜି ପରୀ ଘଟଣାରେ ତାଙ୍କର ପରିବାର ବା ତାଙ୍କ ମା ଆଜି ସନ୍ତୁଷ୍ଟ କି? ଯଦି ତାଙ୍କର ନିଜର ପରିବାର, ତାଙ୍କର ମା ସନ୍ତୁଷ୍ଟ ନୁହନ୍ତି, ତାହେଲେ ଏମାନେ ସନ୍ତୁଷ୍ଟ କେମିତି? କାହିଁକି ସନ୍ତୁଷ୍ଟ ହେଇଯାଉଛନ୍ତି? ଆଜ୍ଞା, ଏଠି ଆପଣମାନେ ବି ଦେଖୁଛନ୍ତି, ଜାଣୁଛନ୍ତି ଯେ ବିଧାନସଭା ଚାଲିଲେ କିଭଳି ଭାବରେ କଂଗ୍ରେସ କିଭଳି ଭାବରେ ତାଙ୍କର ତାନେ ସାଣ୍ଟଗାଣ୍ଟ ହୁଏ ଏବଂ କିଭଳି ଭାବରେ ତାଙ୍କର ପାର୍ଟନରସିପ୍ ଚାଲେ, ଏହା ତାନେ ସାରା ଓଡ଼ିଶା ଲୋକ ଜାଣୁଛନ୍ତି। ଇଏ ଓଡ଼ିଶାର ଲୋକେ ଆଜି ଗତ ଥର କଂଗ୍ରେସକୁ ଦେଇଥିଲେ ବିରୋଧୀ ଦଳର ନେତା ହିସାବରେ, ବିରୋଧୀ ଦଳ ହିସାବରେ, କିନ୍ତୁ ତାଙ୍କୁ ହଟାଇକରି ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ପ୍ରମୁଖ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଦାୟିତ୍ୱ ପାଇଲା ଠାରୁ ଓଡ଼ିଶା ସରକାରର ଯେଉଁ ଭୁଲ ନୀତି ଏବଂ ଯେଉଁ ଇଏ ବେକାରୀ କଥା ହେଉ, ଯେଉଁ କଥା ହେଉ, ସମସ୍ୟା କଥା ସବୁବେଳେ ମୁଖର ଭାବରେ ବିଧାନସଭାରେ, ବିଧାନସଭା ବାହାରେ ଆମେ ପୁରାପୁରି ଦୃଢ଼ ପ୍ରତିବାଦ କରୁଛୁ। ସବୁବେଳେ ବିରୋଧୀ ଦଳର ଦାୟିତ୍ୱ ଆମେ ଠିକ୍ ନିଭାଉଛୁ ଏବଂ ଓଡ଼ିଶାର ଲୋକମାନେ ନିଶ୍ଚିତ ଭାବରେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହା ଆମେ ଠିକ୍ ନିଭାଉଛୁ ବୋଲି ତାହା ଆଗାମୀ ଦିନରେ ଜଣାପଡ଼ିବ ମଧ୍ୟ।